ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଡିସେମ୍ବରରେ ମିଳିବ ଏକ୍ସଟ୍ରା ଗହମ, ରେସନ କାର୍ଡ଼ଧାରୀଙ୍କୁ ନୂଆ ବର୍ଷ ଆଗୁଆରୁ ବଡ଼ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ରେସନ କାର୍ଡ଼କୁ ବଡ଼ ଗୁଡ୍ ନ୍ୟୁଜ୍। ଆସନ୍ତା ମାସରେ ଚାଉଳ ସହ ମିଳିବ ଏକ୍ସଟ୍ରା ଗହମ। ଆସନ୍ତୁ ରେସନ କାର୍ଡ଼ର ଡିଟେଲ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। କେନ୍ଦ୍ର ସରକାର ଦେଶର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକରେ ଉଦ୍ଦେଶ୍ୟ ହେଉଛି ବଞ୍ଚିତ ତଥା ପଛୁଆ ଲୋକଙ୍କ ସଶକ୍ତି କରିବା। ସମାଜର କଲ୍ୟାଣ ପାଇଁ ସରକାର ଏହାର ଯୋଜନା ଆଣୁଛନ୍ତି। ବିଶେଷ କଥା ହେଉଛି, କେନ୍ଦ୍ର ସରକାରଙ୍କର ସହ ରାଜ୍ୟ ସରକାରଙ୍କର ମଧ୍ୟ ଲୋକଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ଆଣୁଛନ୍ତି। ତ ଏହି ସାମ୍ପ୍ରତିକ ପରିବର୍ତ୍ତନ ପରେ ରେସନ କାର୍ଡ଼ଧାରୀଙ୍କ ପାଇଁ ପୂର୍ବରୁ କିଛି ପରିମାଣ ଶୂନ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗହମ ଏବଂ ଚାଉଳ ପରିମାଣର ପାର୍ଥକ୍ୟ ଥିବା ସରକାରଙ୍କର ଏହି ନିଷ୍ପତ୍ତି ସହିତ ଗରିବ ଲୋକ ସେମାନଙ୍କର ଆବଶ୍ୟକତା ଅନୁସାରେ ସହାୟତା ପାଇପାରିବେ। ଦେଖନ୍ତୁ, ଆସୁଛି ଏବେ ନୂଆ ଯେଉଁଟାକି ନିୟମ, ୟୁନିଟ୍ ପିଛା ଖାଦ୍ୟଶସ୍ୟ ବଣ୍ଟନରେ ମଧ୍ୟ ପରିବର୍ତ୍ତନ ଆସୁଛି। EHH ଯୋଜନାରେ ଅଧୀନରେ ପ୍ରତ୍ୟେକ ୟୁନିଟ୍ ଯାଞ୍ଚ କିଲୋଗ୍ରାମ ଶସ୍ୟ ଆଦିଯିବ। ଏହା ସହିତ ଅନ୍ତୋଦୟ କାର୍ଡ଼ଧାରୀଙ୍କମାନେ ଅଧିକ ପରିମାଣରେ ଶସ୍ୟ ପାଇବେ, ଯେପରିକି 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକଙ୍କମାନେ ୟୁଜର 2024ରେ ଡିସେମ୍ବର 2028 ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ପାଇବେ। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ଦୁର୍ବଳ ବିଭାଗକୁ ସହାୟତା ଯୋଗାଇ ଦେବା, ଯାହା ଫଳରେ ସେମାନେ ଭୋକିଲା ରହିବେ ନାହିଁ ବୋଲି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଆମ ଏଇ ଛୋଟିଆ ଖବର ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ତଲେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବାଇକି ଘଣ୍ଟିକୁ ବଜାନ୍ତୁ, ଯାହାକି ପ୍ରତ୍ୟେକ ସକାଳ ବା ସନ୍ଧ୍ୟାରେ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।